ହେଲମେଟ ନ ପିନ୍ଧିଥିବାରୁ ବିଚ୍ ରାସ୍ତାରେ ରାୟଗଡ଼ା ପୋଲିସର ଥାର୍ଡ ଡିଗ୍ରୀ ଭଳି ଏକ ଖବର ସାମ୍ନାକୁ ଆସିଛି। ସୂଚନା ପ୍ରକାରେ ତଳ ସାକେଶ ଗାଁର 18 ବର୍ଷୀୟ ରାହୁଲ ହିମିରିକା ଓ 17 ବର୍ଷୀୟ କିଷାନ କଳାକାର ନାମକ ଦୁଇ ଯୁବକ ବାଇକ୍ ଯୋଗେ ମା ମଝିଗରିଆଣୀ ମନ୍ଦିର ଅଭିମୁଖେ ଯାଉଥିବା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପୋଲିସ ହେଲମେଟ ଯାଞ୍ଚ କରୁଥିବା ବେଳେ ହେଲମେଟ ପିନ୍ଧି ନଥିବାରୁ ପୋଲିସ ଗାଡ଼ି ଅଟକାଇଥିଲେ ଓ ଗାଡ଼ିରୁ ଚାବି ଟାଣି ନେବା ସହ ଲାଠି ସାହାଯ୍ୟରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ଯୁବକ ଜଣଙ୍କର ମୁଣ୍ଡ ଓ ହାତରେ ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରେ ଯୁବକ ଜଣକ ତଳେ ପଡ଼ିଯିବା ପରେ ପୋଲିସ ଯୁବକଙ୍କୁ ସେଠାରେ ଛାଡ଼ି ଦେଇ ଚାଲି ଯାଇଥିଲା। ତେବେ ସ୍ଥାନୀୟ ଲୋକେ ଯୁବକଟିକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଏବଂ ପୋଲିସର ବର୍ବରତାକୁ ବିରୋଧ କରି ଆହତ ଯୁବକଙ୍କ ପରିବାର, ସ୍ଥାନୀୟ ବିଜେପି କର୍ମୀ ଓ ସ୍ଥାନୀୟ ଲୋକେ ମିଶି ଟାଉନ ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଧାରଣା ଦେଇଛନ୍ତି। ମାଡ଼ ମାରିଥିବା ପୋଲିସକୁ ଡକାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରି ଅଡ଼ି ବସିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ରାୟଗଡ଼ା ଏସ୍ପି ଶ୍ରମଣ ବିବେକ ଏମ୍ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ଜଣେ ସିନିୟର ଡିଏସ୍ପି ଲେବର ଅଫିସରଙ୍କୁ ତଦନ୍ତ ଭାର ଦିଆଯିବା ସହ 24 ଘଣ୍ଟା ମଧ୍ୟରେ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। Bureau report, News 2 Odia.
ଏ ପୋଲିସ ବାଲା ଯିବେ, ନହେଲେ ମୁଇଁ ଜେଲ ଯିବାକୁ ରେଡି ଅଛି। ଚାଲ, ଶୁଣିବାକୁ ପ୍ରସ୍ତୁତ ନାହିଁ ଆମେ। ଆମେ ଶୁଣିବାକୁ ପ୍ରସ୍ତୁତ ନାହିଁ। ଏଠି ତମମାନେ ଗୁଣ୍ଡ ଚଲେଇଛ, ଗୁଣ୍ଡ ଚଲେଇଛ।
ଆସୁ, ସିଏ ଆସୁ, କାହିଁକି ଆଇବ ନାହିଁ?
ଏମାନେ ଯେମିତି
ଆସୁ।
ଆଜ୍ଞା, ଆମେ ଯାଉଥିଲୁ ସେ ମଝିଘର ମନ୍ଦିର ବୁଲିକି ବୁଲିଯିବା ବୋଲି। ସେଠି ଚେକିଂ ହେଉଥିଲା। ଆମେ ଗାଡ଼ି ବୁଲେଇଲା ବେଳେ ଆସି ଗାଡ଼ି ରଖ, ଗାଡ଼ି ରଖ ବୋଲି ମାରିଦେଲେ ଆଜ୍ଞା। ରଖିଲୁ କା, ହେଲେ ବି ମାରିଦେଲେ ପୋଲିସ ଆଜ୍ଞା, ପୋଲିସ ବାଲା ଆଜ୍ଞା।
ଭାଇ, ମୁଁ ଯାଉଥିଲି ସାର୍ ବାଇକ୍ରେ। ଆମର ଯେକୌଣସି ଗୋଟେ ଯାଉଥିଲୁ, ସାଇକେଲ ହଜିଗଲା କାରଣରୁ ଯାଉଥିଲୁ ଆମେ। ବାହାରିଗଲା ଘରୁ, ନୂଆ ସାଇକେଲଟା ନେଇଗଲେ। ତଥାପି ଯାଉଥିଲୁ ଯେ ମନ୍ଦିର ଆଡ଼କୁ ସାଇକେଲ ତଳେ ମିଳିବ ବୋଲି, କିନ୍ତୁ ସେଠି ମିଳିପାରିଲାନି। ଯେ ସାଇକେଲ ଖୋଜିବ ବୋଲି ଯାଇଥିଲୁ ଯେ ସେଠି ଚେକିଂ ଚାଲିଥିଲା, ହେଲମେଟ୍ ଚେକିଂ ଚାଲିଥିଲା। ଯେହେତୁ ଆମେ ହେଲମେଟ୍ ଚେକିଂ ଆମେ ଦେଖିନଥିଲୁ, ତଥାପି ପୋଲିସ ଦେଖିକି ଆମେ ଆଗକୁ ଗଲୁ। ତଥାପି ଟର୍ଣ୍ଣିଂ କରିକି ଗାଡ଼ି ରଖିଲୁ। ତଥାପି ପୋଲିସ ଆସିକି ଚାବିଟା କାଢ଼ିଲେ। ଚାବିଟା କାଢ଼ିକି ଆଉ ପୋଲିସଟା ଆକି ଆମକୁ ପିଟିଲେ, ଦୁଇ ତିନି ଥର ପିଟିଲେ। ପ୍ରଥମ ମୋତେ ପିଟିଲେ ହାତରେ, ମୋ ହାତ ଟିକେ ଫୁଲିଲା। ତା ପୋଲିସ ଆସିକି ମାରିଲେ, ମୁଣ୍ଡରେ ବାଡ଼େଇଲେ। ମୁଣ୍ଡରେ ବାଡ଼େଇଲେ, ସାଙ୍ଗେ ସାଙ୍ଗେ ବ୍ଲଡ଼ ବାହାରିଲା ତାଙ୍କର। ରକ୍ତରେ ବହୁତ ପରିଶ୍ରମ ଭାବେ ବ୍ଲଡ଼ ବାହାରିଲା। ଆଉ ତଳେ ସଡ଼କ ସୁରକ୍ଷାରେ ବହୁତ ରକ୍ତ ଯାଇଛି।